ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ଥାନା ଅନ୍ତର୍ଗତ ଘସିଆନ ଗ୍ରାମରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ଯାହାକି ଅଭିଯୁକ୍ତ ଯୁବକର କଇଁଚି ଆକ୍ରମଣରେ ଜଣେ ଯୁବକର ମୃତ୍ୟୁ ଓ ଅନ୍ୟ ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏପରି କାଣ୍ଡ ଘଟାଇବା ପରେ ଅଭିଯୁକ୍ତ ଯୁବକ ଜଣକ ଫେରାର ହୋଇଯାଇଛି। ସେପଟେ ମୃତ ଯୁବକଙ୍କ ପରିବାର ଲୋକମାନେ ଧାରଣାରେ ବସି ରହି ନ୍ୟାୟ ଦାବି କରିଛନ୍ତି।
ପଞ୍ଚି କାହାର ନା ଯେ ସେ ପଞ୍ଚିକେ ଆନୁ, ତାର ରକତ ପିଇମି ନ। ମୋର୍ ପୁଅର ଯେନ୍ତା ଲାଶ ପଡ଼ିଛେ, ମୋର୍ ପୁଅର ଲାଶ ଯେନ୍ତା ପଡ଼ିଛେ, ମୁଇଁ ତାର ଲାଶ ବି ହେନ୍ତା ପଡ଼ୁ। ଇଟାରେ ମୋର୍ ପୁଅ ଅନଲାଇନ୍ କରି ଯାଇଥିଲା ଇଟାରେ ପୁଲିସରେ ପାଇମି ବୋଲି।
କେନ କାଣା ହେଲା ଏଇଟା ଘଟଣା କୁହ ତ।
କେନ୍ ହେଲେ ଯେ ମୁଇଁ ବଜାନ।
କେନ୍ତା ମାରିଲେ, କାଣା ହେଲା?
ଯେଟା ମୁଇଁ କାହିଁ ଜାନ୍ମି କାହିଁ ମାରଲେ। ମୋର୍ ପୁଅ ତ ମାର୍ ଗାଲି କିଛି ନି ଲାଗୁଥାଏ। ମୋର୍ ପୁଅ ଭଲ୍ ହେଇକରି ଘରୁ ଆଇଲା, ଗାଧଲା ଖାଇଲା ଆରୁ ମୋର୍ ପୁଅକେ ମାରିଦେଲେ ବୋଇଲେ ମୁଇଁ କାଁ କରମି?
କିଏ ମାରିଲା?
କେ ସେ ପଞ୍ଚି ବୋଲୁଛନ୍, ପଞ୍ଚି କାହାର ନା ଯେ ସେ ପଞ୍ଚିକେ ଆନୁ, ତାର ରକତ ପିଇମି ନ। ମୋର୍ ପୁଅର ଯେନ୍ତା ଲାଶ ପଡ଼ିଛେ, ମୋର୍ ପୁଅର ଲାଶ ଯେନ୍ତା ପଡ଼ିଛେ, ମୁଇଁ ତାର ଲାଶ ବି ହେନ୍ତା ପଡ଼ୁ। ଆର୍ ମୋର୍ ପୁଅ କେ ଦଉ ଭନ୍ନା ନାଇଁ ହେଲେ ମୋର୍ ଗୁଲା ପୁଅ ଦଉ, ମୋର୍ ଡଙ୍ଗରା ପୁଅ ଦେଇ ଦଉ।
ଆଗରୁ ଝଗଡ଼ା ଝାଟି ହେଇଥିଲେ?
ନେଇ, ମୁଇଁ ହେଟା ତ ନି ଜାନି, ଆଗରୁ ଲାଗିଥିଲି। ତାହାକେ ଫାଶୀ ହଉ।
ମିଳିଥିବା ସୂଚନା ଅନୁଯାୟୀ ଘସିଆନ ଗ୍ରାମରକ୍ଷୀ ପ୍ରଶାନ୍ତ ତାଣ୍ଡିଙ୍କ ପୁଅ ଅଜୁ ତାଣ୍ଡି ଓ ତାଙ୍କର ଜଣେ ସମ୍ପର୍କୀୟ ଭାଇ ଉଜ୍ଜଳ ତାଣ୍ଡି ଓଡ଼ିଶା ପୁଲିସ ଚାକିରି ପାଇଁ ଅନଲାଇନରେ ଫର୍ମ ଭରିବାକୁ ଆସିଥିଲେ। ତେବେ ଏତିକି ବେଳେ ଅନଲାଇନ ଦୋକାନ ପାଖରେ ଥିବା ଏକ ଟେଲର ଦୋକାନ ସାମ୍ନାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଜୁ ଓ ଉଜ୍ଜଳଙ୍କ ସହିତ ସେହି ଗ୍ରାମର ପଞ୍ଚୁ ମାଝୀ ନାମକ ଜଣେ ଯୁବକଙ୍କ ସହ ଯୁକ୍ତିତର୍କ ହୋଇଥିଲା। ପରେ ପଞ୍ଚୁ ମାଝୀ ହଠାତ୍ ଉତ୍କ୍ଷିପ୍ତ ହୋଇପଡ଼ି ଟେଲର ଦୋକାନରୁ କଇଁଚି ଆଣି ଦୁଇ ଭାଇଙ୍କୁ ଆକ୍ରମଣ କରିଥିଲା। ଆଉ ଅଜୁର ଛାତିରେ କଇଁଚି ଭୁସି ଦେବା ସହ ଉଜ୍ଜଳକୁ ମଧ୍ୟ କଇଁଚିରେ ଆକ୍ରମଣ କରିଥିଲା। ତେଣୁ ଏହି ଖବର ପାଇ ପରିବାର ଲୋକମାନେ ଦୁଇ ଭାଇଙ୍କୁ ଉଦ୍ଧାର କରି ତୁରନ୍ତ ଘସିଆନ ଡାକ୍ତରଖାନାକୁ ଆଣିଥିଲେ। କିନ୍ତୁ ସେଠାରେ କାର୍ଯ୍ୟରତ ଡାକ୍ତର ଅଜୁଙ୍କୁ ମୃତ ଘୋଷଣା କରିଥିଲେ।
ରାତି ଘଟଣାଟା ଆଜ୍ଞା, ଇଏ ସରକାରରେ ମୋତେ ନିୟମ ହିସାବେ ଉପଯୁକ୍ତ ଏଇଟା ନ୍ୟାୟ ମିଳିବାର କଥା। ଯେହେତୁ ମୋର ଗୋଟେ ପିଲା, ସେ ଯେନ୍ ହିସାବେ ମାରିছে ସେନ୍ତା ସେଟା ସଜା ହେବାର କଥା। ଗୋଟେ ପିଲା, ମୋର୍ ପିଲା ଅନଲାଇନ୍ କରି ଆସିଥିଲା। ଦେଖୁନ୍, କାଲି ସେ ଚାକିରି କରିମି ବୋଲିକି ସେ ଆଶାରେ ଆସିଥିଲା। ମୋର ଆର୍ କେହି ନିନ, ଗୋଟେ ପିଲା। ଆଉ ଗୋଟେ ଯେନ୍ଟା ମୋର୍ ପୁତୁରା, ସେ ବହୁତ ଗୁରୁତର ଅବସ୍ଥା ହେଇକରି ସେ ବଲାଙ୍ଗୀର ମେଡ଼ିକାଲରେ ସେ ମରଣ ମୁହଁରେ ପଡ଼ିଛି। ଆଉ ବହୁତ ଏଇଟା ଅଛି। ଏତେ ଟାଇମ୍ ହେଲା, 12 ଘଣ୍ଟା 24 ଘଣ୍ଟା ହେଲା, ପୋଲିସ ଏବେ ତ ମୁଇରିମକେ ଏବେ ତ ନାଇଁ ଧରବାର୍।
ପୂର୍ବ ଘଟଣା କାଣା ଥିଲା?
ପୂର୍ବ ଘଟଣା କିଛି ନାଇଁ ଜାନି ସାର୍ ମୁଇଁ। ସେମାନେ କାଲି ଆସିଛନ୍, କାଲି ସେ ପିଲା ଗଣା ଛୁଆ ଘାସି ଛୁଆ କାଣା ବୋଲଛେ, ଏନ୍ତା ଗାଲି ଲାଗିଛନ୍ ଆଉ ମାଡ଼ ହେଇଛେ।
କିଏ ମାରିଲେ?
ହେଁ?
କିଏ ମାରିଲେ?
ସେ ପଞ୍ଚି ମାଝି।
କାଁ ମାରିଲେ?
ସେ କଇଁଚିରେ ମାରିଲା। ସେ ଟେଲର ଦୋକାନ ବୋହି ଆଣିଲା କଇଁଚି ଆରୁ ସେ ଗ୍ୟାରେଜ ସାମ୍ନାରେ ତାର ଭୋକି ଦେଇଛେ ତାର ଏଇ ଜାଗାରେ। ମୁଇଁ ନ୍ୟାୟ ଚାହୁଁଛେ, ସେଟାକେ ଜଲ୍ଦି ସଜା ହଉ। ସେଟାକେ ମୁଇଁ ଜାଣିଥିଲି ଆର୍ ଧରି ଆଣିଥିତି ଆଜ୍ଞା, ଯଦି ଜାଣିଥିତି ବୋଇଲେ। ସେଟା ପୋଲିସର କାମ, ସେଟା ପୋଲିସ ଖୋଜି ଆଣିକରି ସେଟା ସଜାବା କଥା ନା। ସେତ୍କି ମୁଇଁ ଜାଣିତି ବୋଲେ ତ ଆରୁ ସେଟା ଧରି ନିଆନ୍ତି, କେନ ଅଛି ବୋଲି ଜାଣିଥିତି ବୋଇଲେ।
ପୋଲିସ କାଣା ବୋଲଛି?
ପୋଲିସ ଖୋଜୁଛୁ ଖୋଜୁଛୁ କହୁଛେ ଆରୁ।
ତେବେ ଉଜ୍ଜଳଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ପରେ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ହତ୍ୟାକାଣ୍ଡ ସମ୍ପର୍କରେ ତଦନ୍ତ କରିଛନ୍ତି। ସେପଟେ ପରିବାର ଲୋକମାନେ ଘସିଆନ ଡାକ୍ତରଖାନା ସମ୍ମୁଖରେ ଅଭିଯୁକ୍ତ ଯୁବକକୁ ଗିରଫ କରିବା ପାଇଁ ଧାରଣା ଦେଇଥିଲେ। ଖବର ପାଇ ପାଟଣାଗଡ଼ ଏସ୍ଡିପିଓ ପହଞ୍ଚି ବୁଝାସୁଝା କରିବା ପରେ ପରିବାର ଲୋକମାନେ ଧାରଣାରୁ ଓହରିଥିଲେ। ଅନ୍ୟପଟେ ବଲାଙ୍ଗୀର ଏସ୍ପି ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଲରମ୍ଭା ପୁଲିସ ଫେରାର ଅଭିଯୁକ୍ତ ପଞ୍ଚୁ ମାଝୀକୁ ଧରିବା ପାଇଁ ଅନୁସନ୍ଧାନ ଚଳାଇଥିବା ଜଣାପଡ଼ିଛି।
ଅଛି, ତାର ଆଇଡେଣ୍ଟିଫିକେସନ୍ ହେଇସାରିଛି। ଆମର ଏବେ ଇନକ୍ୱେଷ୍ଟ ସରିଛି, ତାର ପିଏମ୍ ପାଇଁ ନେଉଛୁ। ଗୋଟେ ଯେ ଅଲଗା ଯାହାକୁ ଆହତ ହେଇଛନ୍ତି, ତାଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଛି। ଆମେ ଯେତେ ଶୀଘ୍ର ହେବ ଏ କେସ୍ର ତଦନ୍ତ ଭଲ ଭାବରେ କରିବ। ଆମର SDPO Patnagarh ଏ କେସ୍ର IO ହେଇଛନ୍ତି, ସେ ତାଙ୍କୁ ମୁଁ ଡିସ୍କସ୍ କରିକି ଭଲରେ ଏ କେସ୍କୁ କେମିତି ଇନଭେଷ୍ଟିଗେଟ୍ କରେଇକି ଶୀଘ୍ରରୁ ଶୀଘ୍ର ଆମେ ଏହାକୁ ଚାର୍ଜସିଟ୍ କରାଇଦେବା।
ହତ୍ୟାର କାରଣ କ'ଣ ସାର୍?
ହତ୍ୟାର କାରଣ ପ୍ରିଲିମିନାରୀ ଯେଉଁ ଜଣାପଡ଼ୁଛି, ୟଙ୍ଗ ପିଲାଙ୍କ ଭିତରେ କିଛି ଲୋକାଲ ତାଙ୍କ ଇଣ୍ଟରନାଲ ଇସ୍ୟୁଜ୍ ଉପରେ ଡିସ୍ପ୍ୟୁଟ୍ ହେଇଥିଲା, ସେଟା ହିଁ ମେନ୍ କାରଣ ହେଉଛି ଏବେ ଯାଏ ତ ଜଣାପଡ଼ିଛି।
ତଥାପି ଆମେ ଦେଖିବା, ଆଉ କିଛି ଆଙ୍ଗେଲ ଅଛନ୍ତି ତ ସେ ଲାଇନରେ ବି ଆମେ ଇନଭେଷ୍ଟିଗେଟ୍ କରିବା।
ପୂର୍ବ ଶତ୍ରୁତା?
ପୂର୍ବ ଶତ୍ରୁର ହିଁ ଥିବ। ଗୋଟେ ହିଁ ଗାଁର ପିଲାମାନେ ଅଛନ୍ତି, ତାଙ୍କ ନିଜ ନିଜ ଭିତର ପର୍ସନାଲ ମ୍ୟାଟରକୁ ନେଇକି ଏଇଟା ଇଏ ହେଇଛି। ଆମେ ସେ ଆଙ୍ଗେଲରେ ଇନଭେଷ୍ଟିଗେଟ୍ କରୁଛୁ। ଆମ DFSL team ବି ଆସିଥିଲା, କିଛି ସୁରାଗ ଆମେ କଲେକ୍ଟ କରିଛୁ। ଯେମିତି ହେଲେ ବି ଭଲରେ ଆମେ ସାଇଣ୍ଟିଫିକ୍ ଭାବରେ ଏହାର ତଦନ୍ତ କରିବୁ।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।